ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପକ୍ଷରୁ ଚପ୍ରିୟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର ଯୋଗଦେଇ ରକ୍ତଦାତା ଓ ସହଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଭାରତ ସାରା ସେବା ପକ୍ଷ ଚାଲିଛି ଏବଂ ସେହି ସେବା ପକ୍ଷ ସୂଚନାରେ ଆପଣଙ୍କର ରକ୍ତଦାନ ଶିବିର ମଧ୍ୟ ଗୋଟେ ରହିଛି। ଆଉ ଭାରତୀୟ ଜନତା ପାର୍ଟିର ଡାକରାରେ ଆମେ ଗୋଲାମୁଣ୍ଡା ବ୍ଲକ ବିଜେପି ତରଫରୁ ଚପ୍ରିୟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ଚାଲିଛି ଏବଂ ଏହି ଆମର ଟାର୍ଗେଟ୍ ରହିଛି ଅତି କମ୍ରେ 210 ରକ୍ତ ୟୁନିଟ୍ ସଂଗ୍ରହ କରିବା ଏବଂ ଏବେ ପାଖାପାଖି 150 ଗଲାଣି। ନିଶ୍ଚିତ ଭାବରେ ସମସ୍ତ ଯୁବବର୍ଗ ଉତ୍ସାହିତ ଅଛନ୍ତି ଏବଂ ଏବେ ବି ରକ୍ତଦାନ ପ୍ରକ୍ରିୟା ଚାଲିଛି ଆଉ 210 ଆମର ଟାର୍ଗେଟ୍ ଫୁଲଫିଲ୍ ହେବ ବୋଲି ଆମ ନିଶ୍ଚୟ ଆମର ବିଶ୍ୱାସ ରହିଛି।
ଭାରତରେ ମୋଦିଜୀଙ୍କର 75ତମ ଜନ୍ମବାର୍ଷିକୀ ଅବସରରେ ଏଇ 15 ଦିନ ଆମ ସେବା ପକ୍ଷ କୁହାଯାଉଛି। ଏହି ଅବସରରେ ବ୍ଲଡ଼ ଦାନର, ରକ୍ତଦାନର ବ୍ୟବସ୍ଥା ଗୋଟେ ଅନ୍ୟତମ। ଆଜି ଗୋଲାମୁଣ୍ଡାର ଚପରିଆଠାରେ ଯେଉଁଭଳି ଭାବରେ ରକ୍ତଦାନ ହେଉଛି, ମୁଁ ଧନ୍ୟବାଦ ଦେବି ସେ ବ୍ଲଡ଼ ଡୋନରମାନଙ୍କୁ। ସମସ୍ତେ ବ୍ଲଡ଼ ଦେବା ପାଇଁ ଆଗଭର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏଯାଏଁ 150 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ଆଶା ଅଛି ନିଶ୍ଚିତ ଭାବରେ 220 ୟୁନିଟ୍ ହେବ। ଧନ୍ୟବାଦ ସମସ୍ତଙ୍କୁ, ବିଶେଷ କରି ଗୋଲାମୁଣ୍ଡା ଅଞ୍ଚଳର ତିନିଟା ମଣ୍ଡଳର କର୍ମକର୍ତ୍ତା ଏବଂ ଆମର ଚେୟାରମ୍ୟାନ୍ ମହୋଦୟ, ତାଙ୍କର ବିଶେଷ ଅନୁରୋଧ କ୍ରମେ, ଆଗ୍ରହ କ୍ରମେ ଆଜି ଚପ୍ରିଆରେ ଯେଉଁ ବ୍ଲଡ଼ କ୍ୟାମ୍ପ ହେଲା, ବହୁତ ସଫଳ ହେଇଛି। ଆଶା ରଖୁଛି 220 ୟୁନିଟ୍ ବ୍ଲଡ଼ ନିଶ୍ଚିତ ହେବ ବା ଆଗାମୀ ଦିନରେ ଏଇ ଗୋଲାମୁଣ୍ଡା ବ୍ଲକରେ ମେଗା କ୍ୟାମ୍ପର ରୂପ ନେବ।
ଆଜି ଗୋଲାମୁଣ୍ଡା ବ୍ଲକର ଚପ୍ରିୟା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରକ୍ତଦାନ ଚାଲିଛେ, ଯେନ୍ଟା ମୋଦିଜୀଙ୍କର ସେବା ପକ୍ଷ ଆହ୍ୱାନ ଅଛେ। ଚପ୍ରିୟାରେ ଯେନ୍ ଚାଲିଛେ ରକ୍ତଦାନ ଶିବିର, ସେନ ଆସିଥିଲି ଆଉ ରକ୍ତଦାନ କଲି। ରକ୍ତଦାନ କରିବା ଦ୍ୱାରା ଗୋଟେ ଲୋକର ଜୀବନଟା ବଞ୍ଚି ଯାଉଛି। ଆମର ଗୋଟେ ବୁନ୍ଦା ରକ୍ତରେ ଯଦି ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି ବେଲେ ଏଇଟା ଗୋଟେ ମହତ୍ କାମ। ତ ରକ୍ତଦାନ ମହତ୍ ଦାନ। ତ ଇ ଅବସରରେ ମୁଇଁ ସବକେ ଆହ୍ୱାନ କରୁଛି ବା ସବକେ ଜଣାଉଛେ ଯେ ସମସ୍ତେ ଆସିକିନା ରକ୍ତଦାନ କରନ୍ ଆଉ ଯେନ୍ ଗରିବ ଦୁଃଖୀ ଲୋକ ଅଛନ୍, ତାଙ୍କର ଜୀବନ ବଞ୍ଚାବାରେ ସହାୟକ ହନ୍।
ଶିବିରରେ ସର୍ବମୋଟ 206 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ବୈଶାଖ କେତକୀ, କେଙ୍ଗା ମଣ୍ଡଳ ସଭାପତି ଜୟକୃଷ୍ଣ ସାହୁ, ଦଶପୁର ମଣ୍ଡଳ ସଭାପତି ପ୍ରମୋଦ ପ୍ରଧାନ, ରକ୍ତଦାନ ସଂଯୋଜକ ଶ୍ୟାମସୁନ୍ଦର ଅଗ୍ରୱାଲ ତଥା ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଗୋଲାମୁଣ୍ଡାରୁ ମାନସ ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।